ବିରତି ପରେ ସ୍ୱାଗତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ସମାବର୍ତ୍ତନ ଉତ୍ସବରେ ହିନ୍ଦୁସ୍ତାନ ଟାଇମ୍ସର ଅଧ୍ୟକ୍ଷା ଶୋଭନା ଭର୍ତ୍ତିଆଙ୍କୁ ଡକ୍ଟରେଟ୍ ସମ୍ମାନିତ କରିବା ନେଇ ତେଜିବାରେ ଲାଗିଛି ବିବାଦ। ଏନେଇ କଳିଙ୍ଗ ସେନା ଓ ବୁଦ୍ଧିଜୀବୀ ମହଲରେ ବିରୋଧ ପରେ ଏବେ ଉତ୍କଳ ସମ୍ମିଳନୀ କଡ଼ା ବିରୋଧ କରିଛି। ଉତ୍କଳ ସମ୍ମିଳନୀର ଏକ ପ୍ରତିନିଧି ଦଳ ଆଜି ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆରପଟେ କୌଣସି ନିଷ୍ପତ୍ତି ନେଇପାରି ନାହାନ୍ତି କର୍ତ୍ତୃପକ୍ଷ।
ଜାତୀୟ ସ୍ତରର ଏକ ପ୍ରତିଷ୍ଠିତ ସମ୍ବାଦପତ୍ର ହିନ୍ଦୁସ୍ତାନ ଟାଇମ୍ସରେ ଓଡ଼ିଆଙ୍କୁ ଆକ୍ଷେପ କରି ଏକ ଲେଖା ପ୍ରକାଶ ପାଇଥିଲା। ଏହାକୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ଓଡ଼ିଆ ବିରୋଧ କରିଥିଲେ। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆଙ୍କୁ ଅପମାନିତ କରିଥିବା ଏହି ଖବରକାଗଜର ଅଧ୍ୟକ୍ଷା ଶୋଭନା ଭର୍ତ୍ତିଆଙ୍କୁ ଡକ୍ଟରେଟ୍ ସମ୍ମାନ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏହାକୁ ବିଭିନ୍ନ ମହଲରେ ନାପସନ୍ଦ କରିଥିବା ବେଳେ ଉତ୍କଳ ସମ୍ମିଳନୀ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛି। ଏନେଇ ଏକ ପ୍ରତିନିଧି ଦଳ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଶୋଭନା ଭର୍ତ୍ତିଆଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିବା ଏକ ଅପରାଧ ହେବ ବୋଲି ଉତ୍କଳ ସମ୍ମିଳନୀ ପକ୍ଷରୁ କୁହାଯାଇଛି।
ଏଭଳି ଯଦି ଏତେ ବଡ଼ କାଗଜ କରନ୍ତି ଏବଂ ତାର ମୁଖ୍ୟ ସମ୍ପାଦିକାଙ୍କୁ ଯଦି ଡାକିକି ଏଠି ଡକ୍ଟରେଟ୍ ଦିଆଯାଏ, ତାହେଲେ ରେଭେନ୍ସା ହେଉଛି ଗୋଟେ ଓଡ଼ିଆ ଜାତି, ସାହିତ୍ୟ, ସଂସ୍କୃତି, ଭାଷା ଏବଂ ଶିକ୍ଷାର ଗୋଟେ ମୂଳ ପୀଠ ଏବଂ ଏହି ପୀଠରେ ଯଦି ତାଙ୍କୁ ଦିଆଯାଏ, ତାହେଲେ ୟାଠାରୁ ଆଉ ଜଘନ୍ୟ ଅପରାଧ କିଛି ନାହିଁ। ସେଇ କଥାଟି ଆମେ ଆସିଥିଲୁ ରେଜିଷ୍ଟ୍ରେସନ କହିବା ପାଇଁ ଏବଂ କୁଳପତିଙ୍କୁ ମଧ୍ୟ ବି କହିବୁ, ସେ କାଲି ବନ୍ଦ କରନ୍ତୁ। ସେ ଶୁଣିଲୁ ଯେ ସେ ଆସୁନାହାନ୍ତି, ସେ ଭୟରେ ଆସୁନାହାନ୍ତି। ଭୟରେ ହଉ କି ଯୋଉଥିପାଇଁ ନ ଆସୁଛନ୍ତି, ନ ଆସନ୍ତୁ, କିନ୍ତୁ ତା ମଧ୍ୟ ବି ଆମେ କହିଛୁ ଯେ କାଲି କୌଣସି ପ୍ରକାର ଘୋଷଣା କରାଯିବ ନାହିଁ।
ଶୋଭନା ଭର୍ତ୍ତିଆଙ୍କୁ ସମ୍ମାନ କରିବା ପ୍ରସଙ୍ଗରେ ରେଭେନ୍ସା କର୍ତ୍ତୃପକ୍ଷ ରାଜ୍ୟପାଳଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବ ବୋଲି କହିଛନ୍ତି। ତେବେ ଓଡ଼ିଶାବାସୀଙ୍କ ଭାବାବେଗକୁ କୌଣସି ପ୍ରକାର ଭାବେ ଆଘାତ ଦିଆଯିବ ନାହିଁ ବୋଲି କୁଳ ସଚିବ କହିଛନ୍ତି।
ନିଶ୍ଚୟ ପୁନର୍ବିଚାର କରିବୁ ତାପରେ ଆଉଥରେ, କାରଣ ସେଥିରେ ଅନେକ ଲୋକଙ୍କର ଅଶାନ୍ତି ଅଛି, ଆକ୍ରୋଶ ଅଛି, ଆଉ ଓଡ଼ିଶା ପ୍ରତି ସଦିଚ୍ଛା ଥିବା ଲୋକମାନଙ୍କର ଟିକେ ବିରୋଧ ରହିଛି। ସେଥିପାଇଁ ତାପରେ ପୁନର୍ବିଚାର କରିବୁ, ଚେଷ୍ଟା କରିବୁ ଯେମିତି ସମସ୍ତଙ୍କୁ, ତାଙ୍କୁ ଓଡ଼ିଶାବାସୀଙ୍କୁ ସମ୍ମାନ ଜଣାଇବାକୁ ଚେଷ୍ଟା କରିବୁ।
ତେବେ ଏହି ବିବାଦୀୟ ପ୍ରସଙ୍ଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ।